କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଆଜି ସ୍ଥାନୀୟ ଅଟୋ ଚାଳକ ସଂଘ ପକ୍ଷରୁ ବନ୍ଧୁ ମିଳନ ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସାଂସଦ ପ୍ରତିନିଧି ମନୋଜ ସାବତ ଯୋଗ ଦେଇଥିଲେ। ଆଜି ଏହି ବୈଠକରେ କୋଟଗଡ଼ ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ଅଟୋ ଚାଳକ ଉପସ୍ଥିତ ରହିଥିଲେ ଓ ନିଜ ନିଜର ସମସ୍ୟା ସମ୍ପର୍କରେ ସାଂସଦ ପ୍ରତିନିଧିଙ୍କୁ ଅବଗତ କରିଥିଲେ। ଫଳରେ ଅଟୋ ଚାଳକ ସଂଘ ଗୃହ ନିର୍ମାଣ ପାଇଁ ସାଂସଦ ପ୍ରତିନିଧି ସାଂସଦ ପାଣ୍ଠିରୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏହି ବୈଠକରେ ଚାଳକମାନେ କିପରି ନିଜ ଅଟୋକୁ ଏଣେତେଣେ ନ ରଖି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଲୋକଙ୍କ ବିଶ୍ୱାସ ଭାଜନ ହେବେ, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ଆସନ୍ତୁ ଦେଖିବା ଏହି ବୈଠକକୁ ନେଇ କ'ଣ କହୁଛନ୍ତି ସାଂସଦ ପ୍ରତିନିଧି, ଅଟୋ ଚାଳକ ସଂଘ ଉପସଭାପତି।
ଆଜି ସ୍ଥାନୀୟ କୋଟଗଡ଼ ବ୍ଲକର ଅଟୋ ଚାଳକ ସଂଘ ତରଫରୁ ଆମ ନୂଆଗାଁ ଗ୍ରାମର ଏକ ଆମ୍ବ ବଗିଚାଠାରେ ଏକ ନୂତନ ବର୍ଷର ଅଭିନନ୍ଦନ ସକାଶେ, ବନ୍ଧୁ ମିଳନ ସକାଶେ ଏକ ବଣଭୋଜିର ଆୟୋଜନ କରିଥିଲେ ଓ ପଡ଼ୋଶୀ ତୁମୁଡ଼ିବନ୍ଧ ବ୍ଲକର ଅଟୋ ଚାଳକ ସଂଘର କିଛି ବ୍ୟକ୍ତି ଏଠାରେ ସାମିଲ ହୋଇଥିଲେ। ଏଠାରେ ଏହି ବୈଠକ ଗୋଟେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସ୍ଥିର କରାଯାଇଥିଲା ଯେ କିଭଳି ଭାବରେ କୋଟଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କୁ କିଭଳି ଭାବରେ ଉତ୍ତମରୁ ଉତ୍ତମ ସେବା ଯୋଗାଇ ଦିଆଯିବ ଅଟୋ ମାଧ୍ୟମରେ, ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ସରକାରୀ ସମସ୍ତ ସୁବିଧା କିଭଳି ଭାବରେ ଲୋକଙ୍କର ଯାହା ସୁବିଧା ସବୁ ଥିବ ତାହା ଯୋଗାଇ ଦେଇ ତାଙ୍କୁ ତାଙ୍କ ଜାଗାରେ ତାଙ୍କୁ ଯେଉଁଠୁ ଅଣାଯାଇଥିବ ତାଙ୍କୁ କିଭଳି ଭାବରେ ପହଞ୍ଚାଯିବ ସେ ବିଷୟରେ ସ୍ଥିର କରାଗଲା। କେଉଁ ପଟର ଅଟୋ କେଉଁ ପଟେ ରହିବ, କେଉଁ ସାଇଡ଼୍ର ଅଟୋ ତାହା ମଧ୍ୟ ସ୍ଥିର କରାଗଲା। ଆଉ ବିଶେଷ କରି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଯେ ଆଗାମୀ ଦିନରେ ଅଟୋ ଚାଳକ ସଂଘମାନଙ୍କ ପାଇଁ ଯେଉଁ ଏଠି ସେଠି ବସୁଛନ୍ତି ତାଙ୍କ ପାଇଁ ସ୍ଥାୟୀ ସମାଧାନ ଗୋଟେ ବାହାର କରାଗଲା। MP ଲାଡ଼ରୁ 3 ଲକ୍ଷ ଟଙ୍କା ଆମେ କମ୍ୟୁନିଟି ସେଣ୍ଟର ମାଧ୍ୟମରେ ଅଟୋ ଚାଳକଙ୍କୁ ଯୋଗାଇ ଦିଆଯିବ ବୋଲି ଆଜି ଏଠାରେ ସ୍ଥିର କରାଗଲା।
ମୋ ନାଁ ଜିଲେନ୍ଦ୍ର ଦିଗାଳ, କୋଟଗଡ଼ ଅଟୋ ଚାଳକ ସଂଘର ଉପସଭାପତି। ଆଉ ଆଜି ଆମର ଜାନୁଆରୀ ମାସ 27 ତାରିଖ ଏଇ ନବବର୍ଷର ଆମେ ଭୋଜି ଆୟୋଜନ ସହିତ ଆମର ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେଇ ଅତିଥି ମୁଖ୍ୟ ଅତିଥି ହେଉଛନ୍ତି ସାଂସଦ ରିପ୍ରେଜେଣ୍ଟ ମନୋଜ ବାବୁଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆଉ ଏବଂ ତାଙ୍କ ସମ୍ମୁଖରେ ଆମର କିଛି ଦାବିପତ୍ର ମଧ୍ୟ ଆମେ ରଖିଥିଲୁ। ଆଉ ସେ ଆମର ଦାବିପତ୍ରକୁ ସେ ଗ୍ରହଣ କରିଛନ୍ତି। ଆମର ଯେଉଁଟାକି ବଜାର ମାର୍କେଟରେ ଆମର ଅଟୋ ରଖିବା ପାଇଁ କିଛି ସ୍ଥାନ ଅଭାବ ହେତୁ ସମସ୍ୟା ହେଉଛି, ସେଇ ସମସ୍ୟାକୁ ମଧ୍ୟ ଆମେ ତାଙ୍କୁ ଜଣାଇଥିଲୁ। ଆଉ ସେ ସମସ୍ୟାକୁ ଯାହା ଯାହା ଆମେ ଜଣାଇଥିଲୁ ସେଟାକୁ ସେ ସମର୍ଥନ କରିକି ଆମକୁ 3ଟି ଜାଗା ସେ ଦେଇଛନ୍ତି, ଯେଉଁଟାକି ଷ୍ଟାଣ୍ଡ ଭାବରେ। ଆଉ ପ୍ରଥମ ହେଉଛି ଆମର ମାର୍କେଟରେ ପଛକୁ ଟିକେ ରଖିବା ପାଇଁ, ଆଉ ଦ୍ୱିତୀୟ ହେଉଛି ଆମର ମେଡ଼ିକାଲ ପାଖାପାଖି ରଖିବା ପାଇଁ, ଆଉ ତୃତୀୟଟି ହେଉଛି ଆମର ବସଷ୍ଟାଣ୍ଡ ପାଖାପାଖି ରଖିବା ପାଇଁ। ଏବଂ ସେ ଆମର ଗୋଟେ ଗୃହର ଆବଶ୍ୟକତା ରହିଛି, ସେ ଗୃହକୁ ମଧ୍ୟ ସେ MP ଫଣ୍ଡରୁ ସେ 3 ଲକ୍ଷ ଟଙ୍କା ସେ ଦେବେ ବୋଲି ମଧ୍ୟ ଆମକୁ ସେ ଚୁକ୍ତି କରିଛନ୍ତି।
ଆପଣ ତାଙ୍କୁ ସ୍ୱାଗତ କରିବେ?
ହଁ ଆଜ୍ଞା, ଆମେ ସୁହୃଦୟ ସହ ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛୁ।
ଆଜି କେତେ ଲୋକ ଅଛନ୍ତି ଏଠି ଉପସ୍ଥିତ ଅଛନ୍ତି, କେତେ ଅଟୋ ଚାଳକ?
ଆମର 200।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।